ରୁଷିଆର ବିଜୟ ଦିବସରେ ଯୋଗ ଦେଇପାରନ୍ତି କି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ? ଭାରତରେ ଥିବା ରୁଷିଆର ଦୂତାବାସ ପକ୍ଷରୁ ଏକ ଚିଠି କରାଯାଇ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଏଥିରେ କୁହାଯାଇଛି ଯେ ବିଜୟ ଦିବସର 80ତମ ବାର୍ଷିକୀ ଉପଲକ୍ଷେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେବା ପାଇଁ ତାଙ୍କୁ ହୃଦୟପୂର୍ଣ୍ଣ ନିମନ୍ତ୍ରଣ ଜଣାଯାଇଛି। ରୁଷିଆ ଦୂତାବାସରୁ ଆସିଥିବା ଏକ ଚିଠିରେ କୁହାଯାଇଛି, ଏହି ଗୌରବ, ଦୁଃଖ ଓ ଅବିଚଳିତ ସମୃଦ୍ଧିର ଏକ ଗମ୍ଭୀର ମୁହୂର୍ତ୍ତରେ ଆମେ ନାଜିବାଦ ବିରୁଦ୍ଧରେ ଆଣ୍ଟି ହିଟଲର ମେଣ୍ଟରେ ଏକଜୁଟ ହୋଇ ଲଢ଼ିଥିବା ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାଉଛୁ ବୋଲି ସେମାନେ କହିଛନ୍ତି ଏବଂ ପୂର୍ବତନ ସୋଭିଏତ ସଂଘ ଓ ତା'ର ମିତ୍ରମାନଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ମରଣ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଆଉ ଯେଉଁମାନେ ମାନବ ଇତିହାସର ସବୁଠାରୁ ନିଷ୍ଠୁର ସଂଘର୍ଷର ଭାର ବହନ କରିଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ବୋଲି ସେମାନେ କହିଛନ୍ତି। ସେମାନେ କହିଛନ୍ତି, ଆମେ ଯେଉଁ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସେମାନଙ୍କ ମଧ୍ୟରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱର୍ଗତ ପିତା ମାନ୍ୟବର ଶ୍ରୀ ବିଜୁ ପଟ୍ଟନାୟକ ଜଣେ ମହାନ ବ୍ୟକ୍ତିତ୍ୱ ଓ ଭାରତୀୟ ଜାତୀୟ ଏୟାରୱେଜ୍ର ସାହସୀ ପାଇଲଟ ଥିଲେ, ଯିଏ ଷ୍ଟାଲିନଗ୍ରାଡ ଅପରେସନ୍ ଅଂଶଗ୍ରହଣ କରି ଅବରୁଦ୍ଧ ରେଡ୍ ଆର୍ମିକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲେ। ଆଉ 1995 ମସିହାରେ ରୁଷ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ସାହସ ଓ ବୀରତ୍ୱ ପାଇଁ ମହାନ ଦେଶପ୍ରେମୀ ଯୁଦ୍ଧରେ ବିଜୟର 50ତମ ବାର୍ଷିକୀ ଜୁବଲି ପଦକ ପ୍ରଦାନ କରିଥିଲା। ତ ସେଥିପାଇଁ ଆଗାମୀ ସମ୍ବର୍ଦ୍ଧନା ସମାରୋହରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ ଅତିଥି ଭାବେ ପାଇବା ଅତ୍ୟନ୍ତ ଗୌରବ ବିଷୟ ବୋଲି ସେମାନେ ଯାହା ଜଣାଇଛନ୍ତି। ଆଉ ଏ ଅବସରରେ ଡକ୍ଟର ଏସ୍ ଜୟଶଙ୍କର, ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରୀ, ଏହି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବାକୁ ସେମାନେ ହୃଦୟତାର୍ଥ ନିମନ୍ତ୍ରଣ କରିଛନ୍ତି। ରୁଷିଆ ଦୂତାବାସରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ ସେମାନେ ଅପେକ୍ଷା କରିଛନ୍ତି ବୋଲି ମଧ୍ୟ ଏହା ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶ୍ରୀ ନବୀନ ପଟ୍ଟନାୟକ 80ତମ ରୁଷିଆର ବାର୍ଷିକ ଉତ୍ସବରେ ଯୋଗ ଦେଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।